ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା OSSSର ପ୍ରିଭିୟସ୍ ଗୋଟେ ପେପର, ଯୋଉଟାକି ମୁଁ ମିସ୍ କରିଦେଇଥିଲି ଡିସ୍କସନ୍ କରିବା ପାଇଁ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଦେବି। ମିସ୍ କରିବାର ରିଜନ୍ ହେଉଛି, ପ୍ରାୟତଃ ଆପଣଙ୍କର OSSSର ସବୁତକ ଇଂଲିଶ ଆଉ ଆପଣଙ୍କର କମ୍ପ୍ୟୁଟର ପେପର ମୁଁ ଡିସ୍କସନ୍ କରିଦେଇଛି। ଯଦି ମୋ ଦ୍ୱାରା ଡିସ୍କସନ୍ ହେଇନଥିବ ତ କମେଣ୍ଟରେ କହିଦେବେ, ସେ ମୁଁ କ୍ଲାସ୍ ଆପଣ ଡେଫିନେଟଲି କରିଦେବି। ପ୍ରାୟତଃ ମୁଁ ସବୁ ଶେଷ କରିଦେଇଛି। ଏଇଟା ଗୋଟେ ମିସ୍ କରିବା ରିଜନ୍ ଥିଲା। ଏଇଟା ମନେ ରଖିବେ, ଷ୍ଟେନୋଗ୍ରାଫର ଆପଣଙ୍କର 2015, ଓକେ, ଜୁନିୟର ଷ୍ଟେନୋଗ୍ରାଫର 2015 ପେପର ଏଇଟା ଆପଣଙ୍କୁ ଦେଖେଇଦେବି। ଏବେ ଡିସ୍କସନ୍ କରିବା। ଟୋଟାଲ ଆପଣଙ୍କର 51ରୁ ଆପଣ ଷ୍ଟାର୍ଟ କରିବା। ନିୟରଲି ଯାହା ବି କ୍ୱେଶ୍ଚିନ୍ସ ଅଛି ସବୁତକ ଡିସ୍କସନ୍ କରିବି। ମିସ୍ କରିବା ରିଜନ୍ ଦେଖନ୍ତୁ। ଫାର୍ଷ୍ଟ କଥା, ଏଇ ଯେଉଁ 51 ନମ୍ବର କ୍ୱେଶ୍ଚିନ୍ସ ଆପଣ ଥରେ ପଢ଼ନ୍ତୁ। ଦେଖନ୍ତୁ, "My sister who is a doctor", ଏଇଭଳିଆ ଏକ୍ଜାକ୍ଟ କ୍ୱେଶ୍ଚିନ୍ସ OSSSC ଆଉ ଗୋଟେ ଏକ୍ଜାମରେ ରିପିଟ୍ କରିଥିଲା। I think 2016ର ଯେଉଁଟା ଆପଣ SFSର ଯେଉଁ ଏକ୍ଜାମ ହେଇଥିଲା, ତା ଦେହରେ ଏଇ କ୍ୱେଶ୍ଚିନ୍ଟା ଏକ୍ଜାକ୍ଟଲି ରିପିଟ୍ ହେଇଥିଲା। ମୋତେ ଲାଗିଲା ଏଇ କ୍ୱେଶ୍ଚିନ୍ ତ ମୁଁ କରେଇଛି, ତ ଡେଫିନେଟଲି ଆଉ ଡିସ୍କସନ୍ କ'ଣ ପାଇଁ କରିବି? ସେଥିପାଇଁ ମୁଁ ମିସ୍ କରିଦେଇଥିଲି। ବଟ୍ ଏ ଭିଡ଼ିଓରେ ମୁଁ ଆକୁ କମ୍ପ୍ଲିଟ୍ କରିନେବି। ଆଉ ଗୋଟେ କଥା, ପ୍ରାୟ ପିଲା ସବୁବେଳେ କ୍ୱେଶ୍ଚିନ୍ ପଚାରନ୍ତି, ସାର୍, ଆପଣ ଯେଉଁ ଇଂଲିଶ ଆସିବ OSSSର ପାଟର୍ନ କ'ଣ ରହିବ? ଇଏ ତ SSC ପାଟର୍ନକୁ ଫଲୋ କରିବନି କି ବ୍ୟାଙ୍କ ପାଟର୍ନକୁ ଫଲୋ କରିବନି। OSSS ନିଜର କିଛି ପାଟର୍ନ ଅଛି। ସେଥିପାଇଁ କୋଉ ଚାପ୍ଟରଟା, ଯେଉଁ ଆପଣ 24ଟା କି 20ଟା ଖଣ୍ଡେ ଚାପ୍ଟର ଆପଣ ପ୍ରିପାରେସନ୍ କରୁଛନ୍ତି, କୋଉଟା ଆସିବ କେହି ବି ଆପଣଙ୍କୁ କହିପାରିବେନି। ସେଥିପାଇଁ ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋ ଥ୍ରୁ କରିଦିଅନ୍ତୁ, ଚେକ୍ କରନ୍ତୁ ପାଟର୍ନ କ'ଣ ପଡ଼ୁଛି, କ୍ୱେଶ୍ଚିନ୍ସର ଲେଭେଲ୍ କ'ଣ ପଡ଼ୁଛି, କ୍ୱେଶ୍ଚିନ୍ସର ଟାଇପ୍ କେମିତି ବନୁଛି। ଏ ସବୁତକ ନିଜେ ବୁଝିଲେ ହିଁ ଆପଣ କିଛି କରିପାରିବେ। କାହାକୁ ସିଲାବସ୍ ପଚାରିବାଠୁ ବେଟର ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁତକ ଦେଖନ୍ତୁ, ତା ସହିତ ନିଜେ କିଛି ଏକ୍ସଟ୍ରା ଆଡ୍ କରିବା ପାଇଁ ଟ୍ରାଏ କରିବେ। ଓକେ, ଆଉ ଗୋଟେ କଥା, ଯେଉଁମାନେ ମୋର ଆପଣଙ୍କର ଯେଉଁ ପ୍ରିଭିୟସ୍ ଯେଉଁ ଇଂଲିଶ କ୍ୱେଶ୍ଚିନ୍ସ ନେଇଛନ୍ତି, ଓକେ, ଯେଉଁମାନଙ୍କ ପାଖରେ PDF available ଅଛି, ମନେ ରଖିବେ ସେଠି ନଅଟା ଏକ୍ଜାମର ଟୋଟାଲ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ ତାର ଆନ୍ସର ବି ମୁଁ ଦେଇଦେଇଛି। ଆକୁ ଥରେ ପଢ଼ିବା ନିହାତି ଦରକାର। ସେଥିପାଇଁ ଯେଉଁମାନେ ବ୍ୟାଚ୍ରେ ମୋର ଜଏନ୍ କରିଛନ୍ତି, OSSSC all in one Telegram ଗ୍ରୁପ୍ରେ ଅଛନ୍ତି, ସେମାନେ PDF ପାଇଯାଇଥିବେ। କେମିତି ପାଇ ମୁଁ ଆଗକୁ କହିଦେବି। ଦେଖନ୍ତୁ, ଏ PDFରେ ସବୁ ତ କ୍ୱେଶ୍ଚିନ୍କୁ ନିଜେ ଗୋ ଥ୍ରୁ କରନ୍ତୁ, ଚେକ୍ କରନ୍ତୁ ପାଟର୍ନ କ'ଣ ବନୁଛି। ଆପଣ ପଢ଼ିବା କ'ଣ ଦରକାର ସେଇଟା ଆପଣ ଡିସିସନ୍ ନେବେ, ମୁଁ ଭାଇ କହିବିନି, because ମୋ ଅନୁସାରେ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ବାସ୍ ପଢ଼େଇଦେବି। ଓକେ, ଆପଣ ବାକି ସବୁ ପେପର ବି ଓଡ଼ିଶାର ଦେଖିପାରିବେ, ଆଉ ଦେହରେ ଆଭେଲେବଲ୍ ଅଛି। ତାପରେ ମନେ ରଖିବେ, କ୍ୱେଶ୍ଚିନ୍ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ଆପଣ ସବୁ କ୍ୱେଶ୍ଚିନ୍ସକୁ ଆପଣ ଆରାମସେ ଆସେସ୍ କରିପାରିବେ। ତା ସହିତ ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ଯଦି ପାରୁଛନ୍ତି, ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ମୋର ଗୋଟେ PDF available ଅଛି, ଯେଉଁଟାକି 3000 MCQ ଇଂଲିଶର ଅଛି। ମୋ ହିସାବରେ ଓଡ଼ିଶା ଏକ୍ଜାମରେ ଯାହା ଯାହା ପାଟର୍ନ ବନିପାରୁଛି ମୁଁ ବନେଇବା ପାଇଁ ଟ୍ରାଏ କରୁଛି। ଦେଖିପାରୁଥିବେ, ଏଇ ଟପିକ୍ର ଆପଣ 3000 MCQକୁ ଆରାମସେ ପଢ଼ିପାରିବେ। କ୍ୱେଶ୍ଚିନ୍ସ ଆନ୍ସର ବି ସବୁତକ ଆପଣ ଆଭେଲେବଲ୍ ଥାଏ। ସବଜେକ୍ଟ ଭର୍ବ ଆରମ୍ଭ କରିକି ସବୁତକ ଚାପ୍ଟର ଥାଏ। ତା ସହିତ ମନେ ରଖିବେ, ଆପଣଙ୍କର ଯେଉଁମାନଙ୍କର LI forest guard ପାଇଁ ମକ୍ ଟେଷ୍ଟ ଦରକାର, ସେମାନେ ବି ଏଇଟା ଆଭେଲେବଲ୍ କରିପାରିବେ। 10ଟା ମକ୍ ଟେଷ୍ଟ କମ୍ପ୍ଲିଟ୍ ଆଭେଲେବଲ୍ ଅଛି, କ୍ୱେଶ୍ଚିନ୍ସ ଆନ୍ସର ବି ଥାଏ। ତା ସହିତ ମନେ ରଖିବେ, ଏବେ RIର ମକ୍ ଟେଷ୍ଟ ମୁଁ ଦେଉଛି, ଆକୁ ବି ଆପଣ ଆରାମସେ ଆସେସ୍ କରିପାରିବେ ଗ୍ରୁପରେ ଜଏନ୍ କରିକି। ଓକେ, ସବୁତକ ମୋତେ ଯେଉଁ ପାଟର୍ନ ଲାଗୁଛି ସେଭଳି ଆପଣଙ୍କ ହିସାବରେ ଅଛି, ଆପଣ ଆରାମସେ ଜଏନ୍ କରିକି କ୍ୱେଶ୍ଚିନ୍ସ ଆନ୍ସର ସବୁତକ ଆପଣ ପାଇପାରିବେ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ ବାସ୍ ମୁଁ ଗୋଟେ କହିଦେଉଛି, ତାପରେ ଆମେ କ୍ଲାସକୁ ଡାଇରେକ୍ଟଲି ଷ୍ଟାର୍ଟ କରିବା। ଯେଉଁମାନଙ୍କର ଜଏନ୍ କରିଛ, ଟିକେ ସ୍କିପ୍ କରିକି ଆଗକୁ ପଳାଅ, ଅନ୍ନେସେସରି ଟାଇମକୁ ୱେଷ୍ଟ କର ନାହିଁ। ମନେ ରଖିବେ, ମୋର OSSS all in one ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଠିକି ପ୍ରିଭିୟସର ସବୁତକ କ୍ୱେଶ୍ଚିନ୍ସ ଆପଣ ପାଇଯିବେ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଇଂଲିଶର 1600 MCQ, computer 1500 MCQ, ଓଡ଼ିଆର 900, ଟ୍ରାନ୍ସଲେସନ୍ 400, GSର 800। ଦେଖିକି ନିଜ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ଯଦି ଦରକାର ନାହିଁ ଜଏନ୍ କରିବା ପାଇଁ ତ ଜଏନ୍ କରିବେନି, ନିଜ ପାଖରେ ଯଦି ଅଛି ପଢ଼ିପାରିବେ। ତା ସହିତ ସେଠି ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି LI forest guard ପାଇଁ। ତାପରେ SFS, RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆଭେଲେବଲ୍ ରହୁଛି। ତା ସହିତ ଡେଲି ବେସିସ୍ରେ 250 MCQ ଆପଣ ମିଳେ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶର 40 କ୍ୱେଶ୍ଚିନ୍, ଓଡ଼ିଆର 40 କ୍ୱେଶ୍ଚିନ୍, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡି 40 କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସର 40 କ୍ୱେଶ୍ଚିନ୍, ଏ ସବୁତକ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ତାର PDF ବି ଆଭେଲେବଲ୍ ଥାଏ। ଆପଣଙ୍କ ଇଚ୍ଛା ଯେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ବି ମିଳିଯାଏ ପ୍ରାକ୍ଟିସ୍ କରିବା ପାଇଁ, ଡେଲି ବେସିସ୍ରେ ମିଳିବ। ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଆଉ ଗୋଟେ କଥା, ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟ୍ରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ମୋତେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଆଉ ଗୋଟେ କଥା, ଏଇଟା ସେ ଗ୍ରୁପ୍ ରହୁଛି, 9070 ପିଲା ଅଛନ୍ତି, ପ୍ଲସ୍ ପାଖାପାଖି ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ମନେ ରଖିବେ, ଆଜି ମୋକ୍ ଟେଷ୍ଟ ଥିଲା ଆପଣଙ୍କର RIର, ପ୍ରୋଭାଇଡ଼ କରିଛି ଏବେ ସାଙ୍ଗେ ସାଙ୍ଗେ, ଆପଣ ଆଟେଣ୍ଡ କରିନେବେ। ଆଉ ମନେ ରଖିବେ, ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣଙ୍କର କୁଇଜ୍ ହେଲା, କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ PDF ଥରକରେ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର ଇ ବୁକ୍ ହେଲା, ଯାହା ବି ଦରକାର ଏଇଠି କ୍ଲିକ୍ କରିନେବେ। 965ଟା PDF ଅଛି ଏଠି। ଆପଣ ଇ ବୁକ୍ ସର୍ଚ୍ଚ କଲେ ଆପଣ ସବୁତକ ମୁଁ ଯାହା ଯାହା ଇ ବୁକ୍ ଦେଇଛି ଆପଣଙ୍କର ପ୍ରାକ୍ଟିସ୍ କରିବା ପାଇଁ ସବୁତକ ଅଛି। ଜେନେରାଲ ସାଇନ୍ସର, ଓଡ଼ିଆର, ଇଂଲିଶର, କମ୍ପ୍ୟୁଟର, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଏଇଠି ସବୁତକ PDF ଅଛି। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS, translation ସବୁତକ ଅଛି। ଆପଣ ଆରାମସେ ଆକ୍ସେସ୍ କରିପାରିବେ। କୌଣସି ଟପିକ୍ ଦରକାର ପ୍ରାକ୍ଟିସ୍ କରିବା ପାଇଁ, ଗ୍ରୁପ୍ରେ ଅଛି, ଆପଣ ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତ ବହୁତ କିଛି ହେଇଗଲା। ଯେଉଁମାନଙ୍କ ଇଚ୍ଛା ବାସ୍ ଜଏନ୍ କରିନେବେ ଡାଇରେକ୍ଟଲି ପେ କରିକି। ଏବେ ଡାଇରେକ୍ଟଲି ଆମେ ଯିବା କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିଲା ତ ଡେଫିନେଟଲି ଆପଣ ସ୍ଲୋ କରିକି ଟିକେ 0.75 ଏକ୍ସରେ ଦେଖିପାରିବେ। ବୁଝିଗଲେ? ଓକେ, ଫାର୍ଷ୍ଟ ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। 51 ଆମେ ଷ୍ଟାର୍ଟ କରିବା। 51 ଟିକେ କ୍ୱେଶ୍ଚନ୍ସର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ ଦେଖନ୍ତୁ, ସେ କହୁଛି my sister, okay, who is, okay, first କଥା ସେ କହୁଛି ଆର୍ଟିକିଲ୍ ବସିବା ପାଇଁ। ସେ କହୁଛି କ'ଣ କହିଲେ? ଆର୍ଟିକିଲ୍। ଠିକ୍ ଅଛି। My sister who is a doctor, ଜଣେ ଡକ୍ଟର କଥା କହିବା ନା, who is a doctor ଏଇଠି ଲଗେଇଦେବା। Who is a doctor in, okay, କୋଉଠି କୋଉ ଗୋଟେ ଫରେନ୍ କଣ୍ଟ୍ରି ଅଛି, କୌଣସି କଣ୍ଟ୍ରି ନାଁ ତ ଏଠି କହିନା। In a foreign country, okay, has written a useful ଲଗେଇବେ ଆଉ ଆନ୍ ୟୁଜଫୁଲ୍ ଲଗେଇଦେବେନି। କିଛି ପିଲା କ'ଣ କରିବେ, ଏଇଟା ଲଗେଇ ଯାଇଥିବେ, ଟୋଟାଲି ଭୁଲ ୟାର। କେମିତି ୟାର ହବ? ୟୁଜଫୁଲ୍, ୟୁଜଫୁଲ୍ ପ୍ରୋନାଉନ୍ସିଏସନ୍ ୟୁରୁ ଷ୍ଟାର୍ଟ ହେଉଛି ୟାର। ଏମିତି ଆପଣ ୟୁକୁ ଦେଖିକି ୟାର ଆପଣ ଲଗେଇଦେବେନି ଆନ୍। ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ। ପ୍ରୋନାଉନ୍ସିଏସନ୍ ଯୋଉ ଭଳିଆ ନେବେ ସେଭଳିଆ ଆପଣଙ୍କର ବନିବ। ୟୁନିଭର୍ସିଟି ଆଗରୁ କ'ଣ ଲାଗେ ୟାର? ଏ ୟୁନିଭର୍ସିଟି ଲାଗେ ନା, ଥୋଡ଼ି ନା ଆନ୍ ଲଗେଇଦେବା, ଜମା ବି ୟାର ନାହିଁ। ତ ତିନିଟାକ ଏ ଏ ଏ ଲାଗିବ। ଆଶା କରୁଛି 51 ସମସ୍ତେ ଅପସନ୍ ଏ କୁ ବୁଝିଗଲେ। 52କୁ ଯିବା। ପ୍ରିପୋଜିସନ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେଲେ ଦେଖିବା କେତେବେଳେ ଦେଇପାରୁଛନ୍ତି। ଦେଇଦେଲେ ନା? ଏବେ କ୍ୱେଶ୍ଚନ୍ ପଡ଼େ ଦେଖନ୍ତୁ। ଡିସଆପଏଣ୍ଟେଡ୍, ମନେ ରଖିବେ ଏଗ୍ରି ସହିତ ଯେମିତି ଟୁ ଏଗ୍ରି ସହିତ ଆପଣଙ୍କର ଆଟ୍ ଲାଗେ, ଏଗ୍ରି ସହିତ ୱିଥ୍ ବି ଲାଗେ, ଓକେ। ତ ସେମିତି ଆମେ ଡିସଆପଏଣ୍ଟେଡ୍ ସହିତ ଦୁଇଟା ପ୍ରିପୋଜିସନ୍ ବସେ। ଗୋଟେ ହେଉଛି ଡିସଆପଏଣ୍ଟେଡ୍ ସହିତ ଆଟ୍ ବସେ, ଆଉ ଗୋଟେ ଡିସଆପଏଣ୍ଟ ସହିତ ଆପଣଙ୍କର କ'ଣ ଲାଗେ? ୱିଥ୍ ବସେ। ଯୋଉଠି ଆପଣ ରେଜଲ୍ଟକୁ ଶୋ କରିବ କି କୌଣସି ଗୋଟେ ଲୋକର କ'ଣ ପର୍ସନକୁ ନୁହଁ, ପର୍ସନ ଛାଡ଼ିକି ତା ରେଜଲ୍ଟକୁ ଶୋ କଲା, ତ ସେଠି ଆପଣ କ'ଣ ଲଗେଇବେ? ଆପଣ କ'ଣ ଲଗେଇବେ? ଡିସଆପଏଣ୍ଟେଡ୍ ୱିଥ୍ ଲଗେଇବେ, ଓକେ। ଯଦି ସେ ପର୍ସନ, ମୁଁ ସେ ପର୍ସନ ଉପରେ ଡିସଆପଏଣ୍ଟେଡ୍ ଅଛି, ତାର କୌଣସି ଆକ୍ଟିଭିଟି ନୁହଁ, ମୁଁ ସେ ପର୍ସନ ଉପରେ ଡିସଆପଏଣ୍ଟ ଅଛି, ସେଠି ଆପଣ କ'ଣ ଲାଗିବ? ଆଟ୍ ଲାଗିବ, ଅଫ୍ ଲାଗିବନି, ଅନ୍ ବି ଲାଗିବନି। ଦୁଇଟାକୁ ଆମେ କାଟିଦେଲେ। ବୁଝିଗଲେ ମୁଁ କ'ଣ କହିଲି? ଡିସଆପଏଣ୍ଟ ସହିତ ୱିଥ୍ କେତେବେଳେ ଲାଗିବ? ଯେତେବେଳେ ଆମେ କ'ଣ କରିବା, ପର୍ସନ କୌଣସି ଆକ୍ଟିଭିଟି କି ରେଜଲ୍ଟକୁ ଯଦି ଶୋ କରୁଛି। ଯେମିତିକି disappointed, okay, with my performance, ତାମାନେ ତା ପରଫର୍ମାନ୍ସ ଉପରେ ସେ ଡିସଆପଏଣ୍ଟ ଅଛି, ତାମାନେ ତା ରେଜଲ୍ଟ ଉପରେ ସେ ଡିସଆପଏଣ୍ଟ ଅଛି, ଓକେ। ଯୋଉଠି ରେଜଲ୍ଟକୁ ଶୋ କରିବା ସାଙ୍ଗେ ସାଙ୍ଗେ ବିକୁ ମାରି ପଳେଇବା। ବାଇଚାନ୍ସ ସେକେଣ୍ଡ ଆପଣ ବୁଝିପାରୁନାହାନ୍ତି ଟର୍ନ ଡାଉନ୍, ଠିକ୍ ଅଛି ୟାର, ଫାର୍ଷ୍ଟଟା ତ ଲଗେଇ ଦେଇଥିବେ ନା, ତ ସେଥିପାଇଁ ଟିକେ ସେନ୍ସିବଲ୍ ୱେରେ କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରିବେ, ଅପସନକୁ ଟିକେ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବେ, ଓକେ। ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ବି ରାଇଟ୍ ଆନ୍ସର ହେଲା। ପିକ୍ କରିଦେଇଥିବେ। 53 କି ଯିବା। ବଢ଼ିଆ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ ଯଦି କ୍ୱେଶ୍ଚନ୍ସକୁ ନ ବୁଝିପାରୁଛନ୍ତି, ଦୟାକରି ଟିକେ ଅପସନକୁ ଏଲିମିନେଟ୍ କରିବେ, ଟିକେ ଶିଖି ନିଅନ୍ତୁ, ବେଟର ହେବ ୟାର। ମୋର ସବୁ ତ କ୍ଲାସ୍ ଆପଣ ଦେଖିପାରିବେ, ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ତା ସହିତ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଦୁଇଟା ଦେଖିକି ଆପଣ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ଆଗକୁ ଯେଉଁ ଆପଣଙ୍କର RI, ICDS, ARI, ଅମିନ କି LI forester, forest guard exam ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, 53 ନମ୍ବର କହୁଛି the plane, okay, dash over the city and after some time dash no more, ମାନେ କିଛି ଟାଇମ୍ ପରେ ସେ ଡେଫିନେଟଲି ସେ ଦେଖାଗଲାନି, ଓକେ। ଦ ପ୍ଲେନ୍ ଏଇଟା ପାଷ୍ଟର କଥା, ତ ପାଷ୍ଟଟା ଆମେ କେବେ ପ୍ରେଜେଣ୍ଟକୁ ଲଗେଇ ପାରିବା ନାହିଁ, ଓକେ। ଯଦି ଭର୍ବ ସେକେଣ୍ଡ ଫର୍ମ ଲଗେଇ ପାରିବା, ଓକେ, ଫ୍ଲୁ ଲଗେଇ ପାରିବା, ନହେଲେ ୱାଜ୍ ଫ୍ଲାଇଂ ଲଗେଇ ପାରିବା, ବଟ୍ ଅପସନ୍ ସି ବି ଏଠି କଟିଗଲା, ଫ୍ଲୁ ଡାଇରେକ୍ଟ ଲାଗିପାରିବ ନାହିଁ, ଠିକ୍ ଅଛି। ଏବେ ବି ସି ଭିତରେ, ବି ଆଉ ଡି ଭିତରେ କନଫ୍ୟୁଜନ୍ ଆସିଲା। ଦେଖନ୍ତୁ, the plane dash over the city and after some time dash no more. ଯଦି ମୁଁ କହିବି ଫ୍ଲୁ, ଠିକ୍ ଅଛି, ସିମ୍ପଲ୍ ପାଷ୍ଟ ଲଗେଇ ପାରିବା, ଭର୍ବ ସେକେଣ୍ଡ ଫର୍ମ ଲଗେଇ ପାରିବା, ନୋ ଡାଉଟ୍, ଆମେ ଆରାମସେ ଲଗେଇ ପାରିବା। ନହେଲେ ଲଗେଇ ପାରିବା ଦ ପ୍ଲେନ୍ ୱାଜ୍ ଫ୍ଲାଇଂ ବି ଲଗେଇ ପାରିବା over the city and after some time dash no more. After some time ଆପଣ କେବେ ବି କହିପାରିବେନି ଯେ ସ ନୋ ମୋର୍, ଏମିତି ତ କେବେ ଲାଗିବ ନାହିଁ। ସରି ସରି, ଗୋଟେ ସେକେଣ୍ଡ। ହଁ, ଆପଣଙ୍କର କୋଉଟା ଲାଗିବନି? ଓକେ, ସ ଲାଗିପାରିବ, ଭର୍ବ ସେକେଣ୍ଡ ଫର୍ମ ଲଗେଇ ପାରିବା, ବଟ୍ ୱାଜ୍ ସିନ୍ କେବେ ଲଗେଇ ପାରିବାନି, ପ୍ୟାସିଭ୍ ଲଗେଇ ପାରିବା ନାହିଁ। କ'ଣ କହିଲି? ପ୍ୟାସିଭ୍ ଲଗେଇ ପାରିବା ନାହିଁ। ତାମାନେ ଅପସନ୍ ବି କଟିଗଲା। ପ୍ୟାସିଭ୍ ଯୋଗୁଁ ମୁଁ କାଟିଲି, ନହେଲେ ମୋତେ ବି ଆଉ ଡି ଦୁଇଟା ଆଗେ ଏଠି ଆପଣଙ୍କର ଲାଗୁଥିଲା ଠିକ୍ ଆନ୍ସର ହେଇପାରିବ, କାରଣ ଯେତେବେଳେ ମୋର ସିଟି ଉପରେ ଉଡ଼ିକି ଯାଉଥିଲା, ତାପରେ ସେ କିଛି ସମୟ ପରେ ଗାୟବ ହେଇଗଲା। ତ ଅପସନ୍ ଆପଣ କୋଉଟା? ୱାଜ୍ ଫ୍ଲାଇଂ କହିପାରିବେ, ଯେତେବେଳେ ସେ ଉଡ଼ିକି ଯାଉଥିଲା, କଣ୍ଟିନ୍ୟୁସ୍ ପାଷ୍ଟର କଣ୍ଟିନ୍ୟୁସ୍ କହିପାରିବେ, ତାପରେ ସିମ୍ପଲ୍ ପାଷ୍ଟ ଲଗେଇ ପାରିବେ, ଅପସନ୍ ଡି ସହିତ ଯାଇପାରିବେ। ନହେଲେ ଯଦି ସିମ୍ପଲ୍ ପାଷ୍ଟ ଲଗାଉଛନ୍ତି, ଏଇଟା ପ୍ୟାସିଭ୍ ଲାଗିବ ନାହିଁ, ଓକେ। ପ୍ୟାସିଭ୍ର କୌଣସି ସେନ୍ସ ଦେଉନି। Sometime was seen no more, ଏମିତି କେବେ ହେବ କି? ହେବନି। ତ ଅପସନ୍ ବି କୁ କାଟିଦେବା, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଥିବେ। ଯଦି ପିକ୍ କରିପାରୁନାହାନ୍ତି, ଟିକେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। 54 ଅଛି। 54 I think questions ପଢ଼ୁ ପଢ଼ୁ ସମସ୍ତେ ଆନ୍ସର ଧରିଦେଇଥିବେ। ଏଇ ଯେଉଁ ୱାର୍ଡଟା ୟୁଜୁଆଲି, ରେଗୁଲାରଲି ଆପଣ କହିପାରିବେ, ଡେଲି କହିପାରିବେ, ଏସବୁ ୱାର୍ଡର କୋଉଠି ଆନ୍ସର ୟୁଜ୍ କରାଯାଏ? ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ କରାଯାଏ। କୋଉଠି? ସିମ୍ପଲ୍ ପ୍ରେଜେଣ୍ଟରେ। ଯଦି ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ କରାଯାଉଛି, ତ ଏଇଟା କୋଉଠୁ ଆସିଲା? କାଟିଦେବା। ଏଇଟା କୋଉଠୁ ଆସିଲା? କାଟିଦେବା। ଅପସନ୍ ବି କୁ ମାରିକି ପଳେଇବା, କାରଣ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। ନିର୍ମଳା, ଓକେ, ୱେୟାର୍ସ ଲଗେଇକି ପଳେଇବେ। ଭର୍ବରେ ଏସ୍ ଏସ୍ ବସେ ନା ସିଙ୍ଗୁଲାର ପାଇଁ। ତ 54 ଆଖି ବନ୍ଦ କରିକି ବି କୁ ମାରି ପଳେଇ, ସେକେଣ୍ଡ ଅପସନ୍ ପଢ଼ିବା ବି କିଛି ଦରକାର ନାହିଁ, ବୁଝିଗଲେ ନା? ତ ସେଥିପାଇଁ ଅପସନ୍କୁ ଠିକ୍ସେ ଚୁଜ୍ କରିବା ନିହାତି ଆପଣଙ୍କୁ ଦରକାର, ଓକେ। 55 ଅଛି। 55 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କି? She dash, okay, there with, okay, tears dash down her cheeks, okay. ଏଇଟା ବି I think କୋଉଠି ଗୋଟେ ରିପିଟ୍ ହେଇଛି କ୍ୱେଶ୍ଚନ୍ସ। ଏଇଟା ବି ଗୋଟେ କୌଣସି ଗୋଟେ ଏକ୍ଜାମରେ ଆସିଥିଲା। ଦେଖନ୍ତୁ, ମୁଁ କହିଥିଲି ସେଠି ରୋଲିଂ ଡାଉନ୍ସ ଲାଗେ। କ'ଣ କହିଲି? ଆଖିରୁ ଯେଉଁ ଆପଣ ଝରିକି ବହୁଛି, ତାକୁ ଆପଣ ରୋଲିଂ ଡାଉନ୍ସ ବୋଲି କୁହାଯାଏ। ଡେଫିନେଟଲି ଏଇଟା ଗୋଟେ କୌଣସି ଗୋଟେ, ମାନେ ମୁଁ ଏଇଟା ଡିସ୍କସନ୍ କରେଇଛି, ଏଇଟା ଆଉ କୌଣସି ଗୋଟେ OSSSC paper ଆସିଥିଲା। ପ୍ରାୟତଃ କ୍ୱେଶ୍ଚନ୍ସ ରିପିଟ୍ ହେଇଛି ମୋତେ ଯାହା ଏଠି ଲାଗୁଛି। Okay, she dash, okay, there with tears, okay, ଆପଣ ସିମ୍ପଲ୍ ପାଷ୍ଟ ଲଗେଇଦେବେ, ସରିଲା, ଷ୍ଟୁଡ୍ ସରିଲା। ଏ ଷ୍ଟାଣ୍ଡ କ'ଣ ପାଇଁ ଲଗେଇବେ? ସିମ୍ପଲ୍ ପ୍ରେଜେଣ୍ଟ ଯଦି ସି ଲାଗିଥାନ୍ତା, ଷ୍ଟାଣ୍ଡ ହେଇଥିଲେ ଭାବିଥାନ୍ତା, ଯୋଉଟାକି ଷ୍ଟାଣ୍ଡ ଦେଇଛି, ଓକେ, ଯୋଉଟାକି ସେକେଣ୍ଡରେ ଡ୍ରପ୍ ଲାଗିବ ନାହିଁ, ଓକେ, ରୋଲିଂ ତ ଲାଗିବ ନା, okay. Tears rolling down, rolling down ଲାଗେ, ଡ୍ରପ୍ ଡାଉନ୍ ଲାଗେନି, ଓକେ।
Was standing, okay, was standing continuous ଲଗେଇବା କିଛି ଦରକାର ବି ନାହିଁ। ତ ଓନ୍ଲି ଆପଣଙ୍କର 55ର ଏ ହିଁ ସୁଇଟେବଲ୍ ଆନ୍ସର ଥିଲା। ବୁଝିଗଲେ? ଏବେ 56କୁ ଯା। 56 ବି ଆପଣଙ୍କର ଟିକେ ଭୋକ୍ୟାବ୍ର ୟୁଜେସ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। Okay, keeping in mind the dash to develop the sector. ଠିକ୍ ଅଛି, keeping in mind important to develop, keeping in mind the important କିଛି ନଥାଏ। ଦ ଇମ୍ପୋର୍ଟାଣ୍ଟ ଟୁ ଡେଭଲପ୍ କେବେ ଲାଗିବନି। ଓକେ, ଦ ଅବଜେକ୍ଟ ହେଇପାରିବ, the object to develop the sector, object ନା ଅବଜେକ୍ଟ ବି କାଟିଦା, ମାନେ ଯୋଉଟାକି ଦରକାର। Keeping in mind the dash to develop the sector ମାନେ ସେକ୍ଟରକୁ ଡେଭଲପ୍ କରିବା କଥା କହୁଛି। ନିଡ୍ ହେଇପାରିବ। Keeping in mind the view of develop ବି ଲାଗିବନି। Option B exactly right answer ହେବ। ତା ସହିତ ମନେ ରଖିବେ, ଫରେଷ୍ଟ ଯେତେବେଳେ ଆପଣ କ'ଣ ଡେଭଲପ୍ କରିବା ପାଇଁ ଯାଉଛନ୍ତି, ଗୋଟେ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରିବ? ଫରେନ୍ ଇନଭେଷ୍ଟରକୁ ଡାକିବ। ଯଦି ଆପଣ କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତ ଫରେନ୍ରୁ ଯଦି ଇନଭେଷ୍ଟର ଆସିକି ଆପଣଙ୍କ ଇଣ୍ଡିଆ ଉପରେ, କଣ୍ଟ୍ରି ଉପରେ କମ୍ପାନୀ ବନେଇଲେ, ଇଏ ବନେଇଲେ, ତ ଡେଫିନେଟଲି ଆପଣଙ୍କ ଇନଭେଷ୍ଟମେଣ୍ଟ ବଢ଼ିବ ନା ନାହିଁ ଇଣ୍ଡିଆର? ତ ଡେଫିନେଟଲି ଆପଣଙ୍କ ଇନକମ୍ ବି ବଢ଼ିବ ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ହି ଫାଇଦା ହେବ। ବୁଝିପାରୁଥିବେ? ତ ଡେଫିନେଟଲି ଆମେ କହିପାରିବା କ'ଣ, ନିଡ୍ ଆଉ ଫରେନ୍ ଇନଭେଷ୍ଟମେଣ୍ଟ ପଢ଼ୁ ପଢ଼ୁ ଜଣାପଡ଼ୁଛି, ଫରେନ୍ ଇନଭେଷ୍ଟମେଣ୍ଟ ହେଲେ ହିଁ ଆପଣଙ୍କର କୌଣସି ଜିନିଷ ଗୋଟେ ଗ୍ରୋଥ୍ ହେଇପାରିବ। ବୁଝିଗଲେ ସମସ୍ତେ ନା? ତ ନିଡ୍ ଆଉ ଇନଭେଷ୍ଟମେଣ୍ଟ ଲାଗିବ। 56ର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 57 ଯେ 57 ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଟ୍ରାଏ କଲେ। Okay, it is too noisy here. ଏଠି ବହୁତ ହି ନଏଜି ଅଛି। ଓକେ, can you go? ଆମେ ଆଉ ଗୋଟେ କୌଣସି ଲୋକେସନକୁ ଯିବା। ତ ୟାଠୁ ଗୋଟେ ଆପଣ କ'ଣ ଭଲ ଲୋକେସନ ଯିବା, ଯୋଉଠିକି ଆପଣ କ'ଣ ଟିକେ ଶାନ୍ତ ପରିବେଶ ଥିବ। ତ ଆମେ କହିପାରିବା ଚୁଜ୍ ଦ ଆପ୍ରୋପ୍ରିଏଟ୍ ଡିଗ୍ରୀ କଥା କହିଛି। ତ ଫାର୍ଷ୍ଟ କଥା, କ୍ୱାଇଟର ଦ୍ୟାନ୍ ଲଗେଇବା କିଛି ଦରକାର ନାହିଁ। ଓକେ, ସମହ୍ୱାର କ୍ୱାଇଟର ଦ୍ୟାନ୍ କିଛି ଲଗେଇବା ଦରକାର ନାହିଁ, because ତାପରେ ସେଣ୍ଟେନ୍ସ ଆପଣଙ୍କର ଏଣ୍ଡ ହେଉଛି। ଓକେ, ମୋଷ୍ଟ କ୍ୱାଇଟ୍ କେବେ ଲାଗେନି। ଓକେ, କ୍ୱାଇଟ୍, କ୍ୱାଇଟର, କ୍ୱାଇଟେଷ୍ଟ ହୁଏ। ଓକେ, ଫାର୍ଷ୍ଟ କଥା, ପଜିଟିଭ ଡିଗ୍ରୀ ଲାଗିବନି। କ'ଣ ପାଇଁ? କାରଣ ଏଠି ଆପଣଙ୍କର କମ୍ପାରିଜନ୍ କରୁଛି, ଆପଣ ଯେଉଁ ଜାଗାରେ ଅଛନ୍ତି ତାଠୁ ଟିକେ ଆପଣଙ୍କର କାମ୍ ପ୍ଲେସ୍କୁ, ମାନେ ଟିକେ ଶାନ୍ତ ପରିବେଶକୁ ଯିବାର ଅଛି। ଆମେ କ୍ୱାଇଟର ଲଗେଇ ପାରିବା କମ୍ପାରେଟିଭରେ। ବୁଝିଗଲେ ନା? କମ୍ପାରେଟିଭରେ ଆପଣ କ'ଣ ଯେଉଁ ପ୍ଲେସ୍ରେ ଅଛି, ନଏଜ୍ ହେଉଛି, ତାଠୁ ଗୋଟେ ଭଲ ଜାଗାରେ ଲୋକେସନ୍ ଦେଖିବା ଯେଉଁଠିକି ଟିକେ ଶାନ୍ତ ପରିବେଶ ଥିବ। ତ ଆମେ କ୍ୱାଇଟର ଲଗେଇ ପାରିବା। ତ 57 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର। ନେକ୍ସଟ 58କୁ ଯିବା। 58 I think ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା ଥିଲା। କ୍ୱେଶ୍ଚିନ୍ ଟ୍ୟାଗ୍ର କ୍ୱେଶ୍ଚନ୍ ଅଛି ଆଉ କ୍ୱେଶ୍ଚିନ୍ ଟ୍ୟାଗ୍ ଇଏ ବହୁତ ହି ସିମ୍ପଲ୍ ପକେଇ ଦେଇଥିଲା ୟାର। ଦେଖିପାରୁଥିବେ, ସିରେ ତ କରେକ୍ଟ ଆପଣ କ୍ୱେଶ୍ଚିନ୍ ଟ୍ୟାଗ୍ ଲେଖା ହେଇଛି, "You are 12 year old." First କଥା, କ୍ୱେଶ୍ଚିନ୍ ଟ୍ୟାଗ୍ରେ କ'ଣ ହୁଏ? ଆଗେ ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବକୁ ପିକ୍ କରିବା। ତ ସେଣ୍ଟେନ୍ସ ଫାର୍ଷ୍ଟ କଥା ପଜିଟିଭ୍ ନା ନେଗେଟିଭ୍ ମୋତେ ଟିକେ କହିଲେ। ଏ ଯେଉଁ ସେଣ୍ଟେନ୍ସଟା ଅଛି, "You are 12 year old", ତ ଇଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ। ଆଉ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆମକୁ ନେଗେଟିଭ୍ ୱାର୍ଡ ଦରକାର। ତ ଆମେ ଏଇଠି ନେଗେଟିଭ୍ ୱାର୍ଡ ନାହିଁ, କାଟିଦେବା। ଏଇଠି ନେଗେଟିଭ୍ ୱାର୍ଡ ନାହିଁ, କାଟିଦେବା। ଦୁଇଟା ଜାଗା ନେଗେଟିଭ୍ ୱାର୍ଡ ଅଛି, ଏଇଟାରେ ଅଛି, ଏଇଟାରେ ଅଛି। ମୋତେ କହିଲେ ହେଲ୍ପିଂ ଭର୍ବ କ'ଣ ଥିଲା ୟାର? ହେଲ୍ପିଂ ଭର୍ବ ଆପଣ କ'ଣ ଥିଲା? ଆର୍ ଥିଲା। ତ ଆର୍ not you ହେଇଗଲା, ସରିଲା ନା? ତ did କ'ଣ ପାଇଁ ଆସିବ? ଆପଣଙ୍କର ଆର୍ ଥିଲା। ଯଦି ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ ଥାନ୍ତା, ତାହେଲେ ଆମେ ଡିଡ୍କୁ ଉଠେଇଥାନ୍ତେ। ଯେହେତୁ ଏଇଟା କ'ଣ ଅଛି? ଆର୍ ଅଛି, ତ ଆମେ ଆର୍ not you ଆପଣ ଆରାମସେ ଲେଖିପାରିବେ। ତ 58ର ମନେ ରଖିବେ, option only right answer B ହେବ। ନେକ୍ସଟ 59 ଯେ 59 ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଆପଣ ଦେଖିପାରୁଥିବେ, select the correct passive form ଲଗାଇବାର ଅଛି। ପ୍ୟାସିଭ୍ ଫର୍ମ ମାନେ କ'ଣ? ଆପଣଙ୍କୁ ଟେନ୍ସ ଭଲସେ ଆସୁଥିବା ଦରକାର, ଟେନ୍ସ ଜାଣିପାରୁଥିବା ଦରକାର, ସେଣ୍ଟେନ୍ସରେ ଟେନ୍ସ କ'ଣ ଅଛି। କାରଣ ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ, ଆପଣ କନସେପ୍ଟକୁ ପୁରା କ୍ଲିୟର କରିବା ପାଇଁ। ଯଦି ଏଇ ଯେଉଁ ଟୋଟାଲ ଏଇ ଯେଉଁ ପେପରରେ 20ଟା ଇଂଲିଶର କ୍ୱେଶ୍ଚନ୍ ଅଛି, ଯଦି ଆପଣ 15+ ସ୍କୋର କରିଦେଉଛନ୍ତି, ତ ଡେଫିନେଟଲି ଆପଣଙ୍କର ବେସିକ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ଥରେ ଚେକ୍ କରିନେବେ ଆପଣ 15+ ସ୍କୋର ବନୁଛି ନା ନାହିଁ। ଦେଖନ୍ତୁ ୟାର, ପଢ଼ିବା। ଦେଖନ୍ତୁ, after driving, okay, Professor Kumar to the museum, she dropped him at ଲେଖା ହେଇଛି ଆଟ୍ his ଆପଣଙ୍କର ହୋଟେଲ। ଫାର୍ଷ୍ଟ କଥା ଆମେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଏଠି ଯେଉଁ ଲେଖା ହେଇଛି "She dropped him at his hotel", ଆକୁ ଟିକେ ଫୋକସ୍ କଲେ ଇଏ ଟେନ୍ସ କ'ଣ ଅଛି? ସିମ୍ପଲ୍ ପାଷ୍ଟ ଅଛି। ଓକେ, ଠିକ୍ ଅଛି। ସିମ୍ପଲ୍ ପାଷ୍ଟ ଯଦି ଆକ୍ଟିଭରେ ଥିବ, ପ୍ୟାସିଭ୍ ବନିଲେ କ'ଣ ହେବ? ଆପଣଙ୍କର ୱାଜ୍ କିମ୍ବା ଆପଣଙ୍କର ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଲାଗିବ ନା? ଏଇଟା ତ ବେସିକ୍, ଏଇଟା ଆପଣ ଶିଖେଇଛି ନା ମୁଁ ଆପଣଙ୍କୁ। ଯେଉଁମାନେ ଆକ୍ଟିଭ ପ୍ୟାସିଭ୍ ପଢ଼ିଥିବେ, ତ ଡେଫିନେଟ୍ ପିକ୍ କରିବା ୟାର। କୋଉଟା କୋଉଟା ପିକ୍ କରିବା? ଦେଖନ୍ତୁ, ୱାଜ୍ ଡ୍ରପ୍ଡ ଅପସନ୍ ଏ ହେଇପାରେ। ୱାଜ୍ ବିଙ୍ଗ ଲାଗେନି, ବିଙ୍ଗ କଣ୍ଟିନ୍ୟୁସ୍ ଲାଗେ, ଆକୁ ଆମେ କାଟିଦେବା। ତାପରେ ହାଡ୍ ଲାଗିବ ନାହିଁ। ଆଉ ଗୋଟେ କଥା ଏଠି ଆପଣ ଦେଖିପାରୁଥିବେ, ସି ଡ୍ରପ୍ ସିମ୍ପଲ୍ ପାଷ୍ଟରେ, ଏଠି ଡ୍ରପ୍ର ଡାଇରେକ୍ଟ ଲାଗିବନି। ଆପଣଙ୍କୁ କ'ଣ ଦରକାର? ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଦରକାର। ଯେଉଁମାନେ ଏତିକି ଜାଣିଥିଲେ, ଅପସନ୍ ଏ କୁ ମାରିକି ପଳେଇବେ, କିଛି ପଢ଼ିବା ବି ଦରକାର ନାହିଁ। ବୁଝିଗଲେ ନା? ମୁଁ ଆପଣ କ'ଣ କଲି, ଯଦି ଆପଣଙ୍କୁ ଜଣା ଅଛି ନା ଆପଣଙ୍କର ଆକ୍ଟିଭରେ ପ୍ୟାସିଭରେ କ'ଣ ହୁଏ, ତ ଡେଫିନେଟଲି ଆପଣ ଅପସନ୍ କୋଉଟା, ଆରାମସେ ଅପସନ୍ କୋଉଟା ଏ କୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? କାରଣ ଏଠି ୱାଜ୍ ଡ୍ରପ୍ଡ, ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି। ପ୍ଲୁରାଲ ଥିଲେ ଆପଣଙ୍କର ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଲାଗିଥାନ୍ତା। ଓକେ, 60 ନମ୍ବର କ୍ୱେଶ୍ଚିନ୍ ଯା। 60 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମ୍ପଲ୍ କ୍ୱେଶ୍ଚିନ୍, ଏଥିରେ ଜମା ବି ଟ୍ରିକି ନାହିଁ ୟାର। ଦେଇଦେଲେ ନା? ବାସ୍ ଏତିକି ପଢ଼ିଥିଲା, "Do you know my name?" ବାସ୍ ଏତିକି ପଢ଼ିଲେ ନା? ଓକେ, ଆକୁ ପ୍ୟାସିଭ୍ ବନେଇବା। ଆପଣ ଜାଣିଛନ୍ତି ସେଣ୍ଟେନ୍ସ କୋଉଥିରୁ ଷ୍ଟାର୍ଟ ହେଉଛି? ଭର୍ବ ଷ୍ଟାର୍ଟ ହେଇଛି। ଆମେ ଜାଣିଛେ କ୍ୱେଶ୍ଚିନ୍ ମାର୍କ କଥା ଉଠିଛି। ତ ଆମେ ଗୋଟେ କାମ କରିବା, ଆମେ ଯେଉଁ ଲେଖା ହେଇଛି ଯେଉଁ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି? ଆପଣ ସମସ୍ତେ ଜାଣିଛନ୍ତି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। କୋଉଥିରେ? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଆପଣ ଜାଣିଛନ୍ତି ସିମ୍ପଲ୍ ପ୍ରେଜେଣ୍ଟରେ ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭ୍ ବନେଇବା, କ'ଣ ଲଗେଇବା? Is କିମ୍ବା ଆପଣଙ୍କର ଆର୍ ହେଇଗଲା। Is ଆର୍ ସହିତ ଆପଣଙ୍କ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବ। ଆଉ କିଛି ମୁଣ୍ଡ ଖେଳାନ୍ତୁ ନାହିଁ। ଏତିକିରେ ଆପଣଙ୍କ କ୍ୱେଶ୍ଚନ୍ସ କାମ ସରିଗଲା। ଅପସନ୍ ଏ କୁ ମାରିକି ପଳେଇ, because has ଲାଗେନି, ଏଥିରେ ତ ଲାଗି ହିଁ ନାହିଁ, ଏଇଟା ବି ଲାଗିନି, ସରିଗଲା।
କେତେ ଇଜିଲି ମୁଁ ଡିଲ୍ କରିକି ପଳେଇଲି। ଆପଣ କ୍ୱେଶ୍ଚିନ୍ସରେ କିଛି ବେଶୀ କନସେପ୍ଟ ଲଗାଇବା ପାଇଁ ପଡ଼ିଲା କି ନା? କେବଳ ଜାଣିଲେ ଯେ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଆମକୁ ଇଜ୍ ସହିତ ଭର୍ବ ଥାର୍ଡ ଫର୍ମ। ଦେଖନ୍ତୁ, "Is my name known to you?" ସରିଗଲା। କାହିଁକି ନା ଇଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିବ। ଏତିକି ଆପଣଙ୍କୁ ସିମ୍ପଲ୍ ପ୍ରେଜେଣ୍ଟରେ ଆଟଲିଷ୍ଟ ତ ଜଣାଥିବା ଦରକାର। କ'ଣ କହିଲି? ଆଟଲିଷ୍ଟ ତ ଜଣାଥିବା ଦରକାର, ନହେଲେ କ୍ୱେଶ୍ଚିନ୍ସ ଆଟେଣ୍ଡ କେମିତି କରିବେ? Because ଏସବୁ କ୍ୱେଶ୍ଚିନ୍ସର ଅପସନ୍ ଆରାମସେ ଏଲିମିନେଟ୍ ହେଉଛି। କ'ଣ ପାଇଁ ଆମେ ସବୁତକ କ୍ୱେଶ୍ଚିନ୍ସକୁ, ମାନେ ସବୁତକ ଅପସନ୍କୁ ଠିକ୍ସେ ଦେଖିବା? ଆମର ଯେତିକି ଦରକାର ବା ସେତିକି କରିନେବା। 61 ନମ୍ବର ଯିବା। 61 ନମ୍ବର ବି ସେମ୍ ଜିନିଷ ୟାର, କନସେପ୍ଟ ଗୋଟେ ଜିନିଷ, ପକାନ୍ତୁ, କାମ ହେଇଯିବ। ସେ ଡାଇରେକ୍ଟ ଇନଡାଇରେକ୍ଟ କଥା କହିଛି ତ, ଠିକ୍ ଅଛି ୟାର, ପକାନ୍ତୁ ୟାର, ଏତେ ଭାବୁଛନ୍ତି କ'ଣ? Okay, "He said to me, 'Are you well?'" ଠିକ୍ ଅଛି, ଏଇଟା ଅଲରେଡ଼ି ପାଷ୍ଟ ଅଛି, ରିପୋର୍ଟେଡ୍ ଭର୍ବ ପାଷ୍ଟ ଅଛି, ରିପୋର୍ଟେଡ୍ ସ୍ପିଚ୍ ବି ପାଷ୍ଟକୁ ଯିବ। Are you ୱେଲ୍ଟା ଆପଣ କ'ଣ ପାଷ୍ଟ ଗଲେ କ'ଣ ହେବ? ୱାଜ୍ ୱେର୍ ତ ହେବ, ମାନେ ପାଷ୍ଟ ତ ସେଇଟା ଲାଗିବ। ଫାଷ୍ଟରେ ୱେୟାର ଲାଗିଛି, ଠିକ୍ ଅଛି, ବଟ୍ ଯେଉଁ ୟୁଟା ଆଉ କ'ଣ ପ୍ରୋନାଉନ୍ ଚେଞ୍ଜ ହେବନି କି? ୟୁଟା କ'ଣ ୟୁ ରହିବ ନା କ'ଣ? ଏଇଟା କାଟିଦେବା, କାରଣ ଆମେ ଜାଣିଛେ ଏଇ ଯେଉଁ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି, ଆରୁ ଷ୍ଟାର୍ଟ ହେଇଛି କି is Aam ଆରୁ ଷ୍ଟାର୍ଟ ହେଇଥିଲେ, ଯେତେବେଳେ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ ହେବ, ଇଫ୍ କିମ୍ବା ୱେଦର ଲାଗିବ। ବଟ୍ କନଫ୍ୟୁଜନ୍ ଯେ ଏଠି ୱେଦର ଲାଗିଛି ଆଉ କୋଉଠି ବି ଇଫ୍ ଲାଗିଛି, ବଟ୍ ଏଠି ୟୁଟା ତ ଚେଞ୍ଜ ହେବ ନା, ଯେଉଁ ଆପଣ ଯେଉଁ ପ୍ରୋନାଉନ୍ ଥାଏ ସେଇଟା ତ ଚେଞ୍ଜ ଘଟିବ ନା, ଯେଉଁଟାକି ସେ ଚେଞ୍ଜ କରିନଥିଲା। ଏଇଟା ଫାଷ୍ଟ ଆପଣଙ୍କର କଟିଗଲା, ଫାଷ୍ଟ ହେବନି। ସେକେଣ୍ଡ କହୁଛି ଦେଖନ୍ତୁ, ସରି, ସେକେଣ୍ଡଟା ତ ଏଇଠି ଲେଖା ହେଇଛି, option B right answer, because "if I was ill" ହେବ, ୟୁଟା ଆଇରେ କନଭର୍ଟ ହେବ। ତାପରେ ଏଠି ଆର୍, ମୁଁ ଆପଣଙ୍କୁ କହିଥିଲି ଆର୍ ଥିଲେ ଏଇଟା ପାଷ୍ଟରେ ଆପଣଙ୍କର ୱାଜ୍ ହେଇଯିବ, କେବେ ବି ଆମ୍ ଲାଗିବନି। ଆଉ ଏଠି she asked me that, okay, that ତ ଲାଗିବନି ୟାର। ଏଇଟା ଆପଣ ଯେହେତୁ ଏଇଟା ଆପଣଙ୍କ କୋଶ୍ଚିନ୍ ପଚାରୁଛି, ଆପଣଙ୍କର ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି, ଇଫ୍ କିମ୍ବା ୱେଦର ଲାଗେ। ଏଇଟା ଆପଣଙ୍କୁ ବହୁତ ଥର ମୁଁ କହିଛି। ଓକେ, ଯେଉଁମାନେ ପଢ଼ିଥିବେ କ୍ଲାସ୍ ତ ଡେଫିନେଟଲି ପିକ୍ କରିଦେଇଥିବେ। ଏବେ ଯିବା 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଇ ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍କୁ ନେବାକୁ ସେ କହିଛି, ଇନଡାଇରେକ୍ଟରେ ସେ ଅଲରେଡ଼ି ଦେଇଛି। "He forbade, okay, me to spoke." ଠିକ୍ ଅଛି, ଫାର୍ଷ୍ଟ କଥା ହେଉଛି ଟୁ ସ୍ପୋକ୍ ଇନଫିନିଟିଭ ଭର୍ବ। କ'ଣ କହିଲି? ଇନଫିନିଟିଭ ଭର୍ବ। ସରି, ଗୋଟେ ସେକେଣ୍ଡ। ଓକେ, ଇନଫିନିଟିଭ ଭର୍ବ। ଯଦି ଇନଫିନିଟିଭ ଭର୍ବ ଅଛି, କ'ଣ କହିଲି? ଇନଫିନିଟିଭ ଭର୍ବ ଅଛି, ଆପଣଙ୍କର ଡାଇରେକ୍ଟ ଯେଉଁ, ସରି, ହଁ, ଡାଇରେକ୍ଟ ସ୍ପିଚ୍ରେ କ'ଣ ଥିବ ୟାର? ଆପଣଙ୍କର କ'ଣ ଥିବ? ମେନ୍ ଭର୍ବଟେ ଥିବ, ଯେଉଁ ଷ୍ଟାର୍ଟ ହେଇଥିବ ମେନ୍ ଭର୍ବ ଷ୍ଟାର୍ଟ ହେଇଥିବ। ଏଇଟା ତ ମେନ୍ ଭର୍ବ ନାହିଁ ଭାଇ, କାଟିଦିଅ। ଏଇଟା ତ ମେନ୍ ଭର୍ବ ନାହିଁ ଭାଇ, କାଟିଦିଅ। ଏଇଟା ତ ଲାଗିନି, କାଟିଦିଅ। ଅପସନ୍ ସି କୁ ମାରି ପଳାଅ। ବେଶ ଛୋଟିଆ କନସେପ୍ଟ ଜାଣିବାର ଥିଲା ଆପଣଙ୍କୁ, ସବୁ ଜିନିଷ ଜଣା ନଥିଲେ ବି ଆରାମସେ ଆନ୍ସର ଦେଇ ଦେବାର ଥିଲା। ଖାଲି ଚେକ୍ କଲେ ଏଇଟା କ'ଣ? ଇନଫିନିଟିଭ ଭର୍ବ। ଇନଫିନିଟିଭ ଭର୍ବ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ କେତେବେଳେ ଆସେ? ଯେତେବେଳେ ଆପଣଙ୍କ ଯେଉଁ ରିପୋର୍ଟେଡ୍ ଭର୍ବ ପରେ ଯେଉଁ ଷ୍ଟାର୍ଟ ହେଇଥିବ, ସେଇଟା ଆପଣଙ୍କ ମେନ୍ ଭର୍ବରୁ ଷ୍ଟାର୍ଟ ହେଇଥିବ। ଦେଖନ୍ତୁ, ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି ଡୁ। ଏସବୁ କନସେପ୍ଟ ଆପଣ ସବୁ ତକ ମୁଁ ଥିଓରି କ୍ଲାସ୍ରେ କହିଥିଲି, ଯାହାଫଳରେ ଆପଣ ଆରାମସେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ବୁଝିଗଲେ? ଏବେ ଯିବା 63 ଅଛି, ଏରର ଡିଟେକ୍ସନ୍ କ୍ୱେଶ୍ଚନ୍ସ ଆସିଛି, ଆରାମସେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲା ଦେଖନ୍ତୁ, ଅନ୍ ଆକାଉଣ୍ଟ, ଅନ୍ ଆକାଉଣ୍ଟ ହିଁ ହୁଏ। Okay, of the week ବି ଆପଣଙ୍କର ହୁଏ। ଲଙ୍ଗ ଷ୍ଟ୍ରାଇକ୍, ଓକେ, ଠିକ୍ ଅଛି। The factory was focus, factory singular ଅଛି ତ ୱାଜ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ୱାଜ୍ ପରେ ଭର୍ବର ଥାର୍ଡ ଫର୍ମ ଲାଗିଛି, ତା ମାନେ ସେଣ୍ଟେନ୍ସ ପ୍ୟାସିଭରେ ଯାଉଛି। କୋଉଥିରେ ଯାଉଛି? ସେଣ୍ଟେନ୍ସ ଆପଣଙ୍କର ପ୍ୟାସିଭରେ ରନ୍ କରିବା ଷ୍ଟାର୍ଟ କରିଦେଲା। ଠିକ୍ ଅଛି, ଆମେ ବି ସେଭଳିଆ ଚଲେଇବା। Was forced to close, okay, to ପରେ ଭର୍ବର ଫାର୍ଷ୍ଟ ଫର୍ମ ବସିଛି, ଇଏ ବି ଠିକ୍ ଅଛି। And the next months, okay, shipment will delay. ଭାଇ, ଫ୍ୟୁଚର କେମିତି ଆସିଯିବ will delay? ନା, will be delay. କ'ଣ କହିଲି? Will be delay. କ'ଣ କହିଲି? Will be ଆପଣଙ୍କର ଡିଲେଡ୍ ହୁଏ। କ'ଣ କହିଲି? ଡିଲେଡ୍ ହୁଏ। ବି ପରେ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇବେ। କାହିଁକି? କାରଣ ସେଣ୍ଟେନ୍ସ ପ୍ୟାସିଭରେ ଯାଉଛି। ଆପଣ ସେଣ୍ଟେନ୍ସ ଥରେ ପଢ଼ନ୍ତୁ, ନେକ୍ସଟ ମନ୍ଥରେ ସିପମେଣ୍ଟଟା ଡିଲେଡ୍ ହେଇଯିବ। ବୁଝିଗଲେ ସମସ୍ତେ ନା? ତ ଜମା ବି ସେଣ୍ଟେନ୍ସରେ କନଫ୍ୟୁଜ୍ ହେବେନି, ଆରାମସେ, କାରଣ ସିମ୍ପଲ୍ ଫ୍ୟୁଚର ଆସିପାରିବ ନାହିଁ। ଆପଣ ଗୋଟେ ଗୋଟେ ୱାର୍ଡକୁ ପିକ୍ କରି କରି ଚାଲିବେ। ଆପଣ ଯେମିତି ମୁଁ ଆପଣଙ୍କୁ କହିଲି, ଅନ୍ ଆକାଉଣ୍ଟ ହିଁ ହୁଏ, ଓକେ, ଅଫ୍ the week ହିଁ ହୁଏ। ଓକେ, ଲଙ୍ଗ ଷ୍ଟ୍ରାଇକ୍ ଲାଗିଲା, ଦ ଫ୍ୟାକ୍ଟ୍ରି ସିଙ୍ଗୁଲାର ଅଛି, ୱାଜ୍ ଫୋର୍ସ ଲାଗିଛି, ତାମାନେ ପ୍ୟାସିଭରେ ଅଛି, ଟୁ କ୍ଲୋଜ୍, ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଆଣ୍ଡ କଞ୍ଜଙ୍କ୍ସନ୍ ଲାଗିପାରିବ। And the next month, fix month କଥା କହୁଛି, because ସେ ଆପଣଙ୍କର ଫିକ୍ସ ୱିକ୍ କଥା କହିଲା, ତ ଫିକ୍ସ ମନ୍ଥ କଥା ବି ସେ କହିପାରିବ। ଓକେ, ମନ୍ଥସ୍, ଓକେ, କାରଣ ପ୍ୟାସିଭ ମାନେ ପଜେସିଭ କଥା କହୁଛି। ମନ୍ଥ ସିପମେଣ୍ଟ will be ଆପଣଙ୍କର ଡିଲେଡ୍ ହେଇଯିବ। ବୁଝିଗଲେ ନା? ତ ବାସ୍ ଏଇଠି ଆପଣଙ୍କର ଥିଲା ଏରର, ଆଶା କରୁଛି ପିକ୍ କରିଦେଇଥିବେ। 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ସ ଅଛି ୟାର। ଆପଣ ଯେଉଁ ଆପଣଙ୍କୁ ପଢ଼ାଇଥିଲା ଆଡ଼ଭର୍ବ, ଯେଉଁ ପଢ଼ାଇଥିଲା କି ଆପଣ ଆଡଜେକ୍ଟିଭ ଯଦି ଭଲସେ ପଢ଼ିଥିବେ, ତ ଠିକ୍ ସେ ଆପଣ ଡିଲେ କରିକି ପଳେଇବେ ୟାର, ମାନେ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିକି ପଳେଇବେ। କଲେ ନା? ଏବେ କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି? Yesterday at the meeting very well she spoke. A sentence ହିଁ ଟୋଟାଲି ଭୁଲ ଅଛି ମୋତେ ଲାଗୁଛି। ସେଣ୍ଟେନ୍ସକୁ ଆରେଞ୍ଜ କରିବା ପାଇଁ ପଡ଼ିବ ପ୍ରପର ୱେରେ। ଠିକ୍ ଅଛି, ଆମେ ଜାଣିଛେ ୟେଷ୍ଟରଡେ ଗୋଟେ ମାନେ ଆପଣଙ୍କ ଟାଇମ୍ ଆଡ଼ଭର୍ବିଆଲଟେ, ସେଟା ଲାଷ୍ଟକୁ ଆସିବ। ଏଥିରେ ଅଛି, ଏଥିରେ କାଟିଦେବା, ମଝିରେ କୁଆଡ଼େ ଭାଇ ଆସିବ? ଇଏ ଆସିପାରିବ ନାହିଁ। ଏଥିରେ ଆପଣଙ୍କର ଅଛି, ତାମାନେ ଅପସନ୍ ତିନିଟା ଆପଣଙ୍କ ହାତରେ ରହିଲା, ଏ, ବି ଆଉ ଗୋଟେ ଡି। ସେଣ୍ଟେନ୍ସ ପଢ଼ିବା। ହି ସ୍ପିକ୍ ହେଇଗଲା, ହି ସ୍ପୋକ୍ ହେଇଗଲା, he spoke, he very spoke ହବନି, ସରିଗଲା, ଧରା ପଡ଼ିଗଲା। Because ଆପଣଙ୍କୁ ମୁଁ କହିଥିଲି ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ, ତାପରେ ଆଡ଼ଭର୍ବ ବସିପାରିବ। ଆପଣ ସବଜେକ୍ଟ ଆଉ ଭର୍ବ ଭିତରେ ଆଡ଼ଭର୍ବ ବସେଇ ପାରିବେ ନାହିଁ ଏ ଜାଗାରେ। Okay, she very well speak ନା, ସି ସ୍ପିକ୍ ଆପଣଙ୍କର ଭେରି ୱେଲ୍ ଆପଣ କହିଥିବେ।
She speak very well, ସମସ୍ତେ ଏହା କୁହନ୍ତି, ଏଇଟା ଗୋଟେ ରିଡ଼ିଂ ସ୍କିଲ୍ ହିସାବରେ। ସି ସ୍ପିକ୍, ଇଏ କ'ଣ ଡାଇରେକ୍ଟ ଲୋକେସନକୁ ପକେଇଦେଲା ନା, ଲୋକେସନ ଆସିବନି। She speak at the meeting very well, ନା, ଲୋକେସନ ଆସିବନି। ଆପଣଙ୍କର ସି ସ୍ପିକ୍ ତାପରେ ଆଡ଼ଭର୍ବକୁ ବସେଇବେ। ଓକେ, ଆଡ଼ଭର୍ବ ବସେଇଲା ପରେ ଆପଣ ଲୋକେସନକୁ ବସେଇ ପାରିବେ। ତାପରେ ତ ଟାଇମ୍ର ଆଡ଼ଭେରିଏବଲ୍ ଅଛି। ଓକେ, ଯେଉଁଟାକି 64 ବି ରାଇଟ୍ ଆନ୍ସର ହେବ। ସେମିତି ଆପଣଙ୍କର ଆଡ଼ଜେକ୍ଟିଭର ବି ଏମିତି କ୍ୱେଶ୍ଚନ୍ସ ବନେ, ତ ଆକୁ ବି ଟିକେ ପଢ଼ୁଥିବେ, ବହୁତ ହି କାମ ଦେବ। ଆଡ଼ଜେକ୍ଟିଭରେ ଯେମିତି ଆଗେ ଆପଣଙ୍କ ସାଇଜ୍ ଆସିବ କି କଲର୍ ଆସିବ କି ନାଉନ୍ ଆସିବ କି କ'ଣ ଆସିବ, ଆକୁ ଟିକେ ଭଲସେ ପଢ଼ିଥାନ୍ତୁ, ବହୁତ ହି କାମ ଦେବ। ଓକେ, 65କୁ ଯିବା। 65 ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Identify the wrongly match pair. Wrong ମାନେ କୋଉଟା ଆଦେହରେ ଭୁଲ ଅଛି, ତାକୁ ମ୍ୟାଚ୍ କରିବା ପାଇଁ ସେ କହିଛି। ଠିକ୍ ଅଛି। କ୍ୱେଶ୍ଚିନ୍ ଅଛି କ'ଣ? ଫାର୍ଷ୍ଟ ଆପଣ ଦେଖୁଥିବେ, ଲେଖା ହେଇଛି କଗ୍ରେଡ, ଲେଖା ହେଇଛି କଂଗ୍ରେଡେସନ୍ ଆପଣ ଲେଖା ହେଇଛି। ଓକେ, ଟିକେ ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ଅଛି। କଂଗ୍ରେଡେସନ୍ ଆପଣଙ୍କର ଅଛି। ଓକେ, କଂଗ୍ରେଡେସନ୍ର ମାନେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମାନେ ଏକାଠି ହେବା, ଗ୍ୟାଦର ହେବା ସେନ୍ସରେ ଆମେ କଂଗ୍ରେଡେସନକୁ ୟୁଜ୍ କରିବା। କ'ଣ କହିଲି? କଂଗ୍ରେଡେସନକୁ ଆପଣଙ୍କର ଏକାଠି ହେବା, ଗ୍ୟାଦର ହେବା ସେନ୍ସରେ ଲଗେଇବା। ସେମିତି କଂଗ୍ରାଚୁଲେସନ୍, ଭାଇ, କଂଗ୍ରେଡେସନର ମିନିଂର କଂଗ୍ରାଚୁଲେସନ୍ ମିନିଂ ଠିକ୍ ଅଛି। ଆ ସହିତ ଇଏ ତ ମ୍ୟାଚ୍ ଖାଉନି, ବଟ୍ ଆମେ ସେକେଣ୍ଡକୁ ନ ପଢ଼ିଲା ଯେ ଆପଣ ବୁଝିପାରିବାନି ଯେ ଆପଣଙ୍କର କମ୍ ଅଛି। ଠିକ୍ ଅଛି, ସେକେଣ୍ଡଟା ପଢ଼ିବା। ଓକେ, କଂଗ୍ରେଡେସନର ସେକେଣ୍ଡଟା ପଢ଼ିବା। କଂଗ୍ରେଡେସନ୍ ମାନେ କ'ଣ? ଆପଣଙ୍କର ଗ୍ୟାଦର ହେବା। ମୁଁ ଲେଖିଦେଉଛି, ଗ୍ୟାଦର ହେବା। ଓକେ, କଂଗ୍ରାଚୁଲେସନ୍ ମାନେ ଜାଣିଥିବେ ଆପଣଙ୍କୁ, କଂଗ୍ରାଚୁଲେସନ୍ ମାନେ ଶୁଭକାମନା ଜଣାଇବା, ସେଇଭଳିଆ ସେନ୍ସରେ। ଓକେ, ତାପରେ ଆପଣ ପଢ଼ିବା। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ହେଲା ମୋବ୍। ମୋବ୍ ମାନେ ତ ସମସ୍ତେ ଜାଣିଛନ୍ତି କ'ଣ? ଏଇଟା ବି ଆପଣ କ'ଣ, ମୋବ୍ ମାନେ କ'ଣ? ସମସ୍ତେ I think ଏକାଠି ହେବା କି ଗୋଟେ ଜାଗାରେ ଗ୍ୟାଦର ହେବା କି ବହୁତ ଲୋକ ଗୋଟେ ଜାଗାରେ ଜମା ହେବାକୁ ଆପଣ କ'ଣ କୁହାଯାଏ? ମୋବ୍ ବୋଲି କୁହାଯାଏ। ମୋବ୍ର ଆନ୍ସର ମାସ୍ ବି ହେଇପାରିବ। ଏଇଟା ଆପଣଙ୍କର ଠିକ୍ ଅଛି, କାରଣ ୟାର ମିନିଂ ଏଇଟା ଶୋ କରୁଛି। ଓକେ, ଟ୍ରାଙ୍କ୍ୟୁଲିଟି। ଓକେ, ଟ୍ରାଙ୍କ୍ୟୁଲିଟି ମାନେ କ'ଣ? ଶାନ୍ତ, I think Shanta, piece ଟାଇପ୍ର ଆପଣଙ୍କର ଶାନ୍ତକୁ ବୁଝାଏ ଟ୍ରାଙ୍କ୍ୟୁଲିଟି। ସେମିତି ପ୍ଲେସିଡିଟି ଆପଣଙ୍କର ଇଏ ବି ଶାନ୍ତ। ତା ମାନେ ଅପସନ୍ ଇଏ ଶାନ୍ତ, ଇଏ ଶାନ୍ତ, ଇଏ ଯଦି ଆପଣ କ'ଣ, ଇଏ ହେଲା କ'ଣ ସିମିଲାର ୱାର୍ଡ, ମାନେ ସେମ୍ ମିନିଂକୁ ବୁଝାଉଛି। ଇଏ ବି ଆପଣଙ୍କର ସେମ୍ ମିନିଂକୁ ବୁଝାଉଛି। ବଟ୍ ଆପଣ ଦେଖିପାରୁଥିବେ ସଲିଟ୍ୟୁଡ୍ର ଦେଖିପାରୁଥିବେ, ସଲିଟ୍ୟୁଡ୍ରେ ଆପଣ ଲେଖା ହେଇଛି, ସଲିଟ୍ୟୁଡ୍ର ଦେଖିପାରୁଥିବେ ସେକ୍ଲୁଜିମ୍। ଓକେ, ତା ମାନେ ଇଏ ବି ସେମ୍ ମିନିଂକୁ ବୁଝେଇଲା। କ'ଣ କହିଲି? ଇଏ ବି ଆପଣ ସେମ୍ ମିନିଂ। ସଲିଟ୍ୟୁଡ୍ ମାନେ ଆପଣଙ୍କୁ କହିଦେଉଛି, ସଲିଟ୍ୟୁଡ୍ ମାନେ କ'ଣ? I think ଏକେଲା, I think ଟିକେ ଚେକ୍ କରିନେବେ, ଏଲୋନ୍। ଓକେ, ସଲିଟ୍ୟୁଡ୍ ମାନେ ଆପଣ ଏଲୋନ୍, ଏକେଲାକୁ ଆପଣଙ୍କର ବୁଝାଏ। ତ ମାନେ ଏ ଯେଉଁ ତିନିଟାକ ମିନିଂକୁ ବୁଝେଇଲା। ଓକେ, ସେକ୍ଲୁଜିମ୍ ବି ଆପଣଙ୍କର ମାନେ କ'ଣ ଏକେଲାକୁ ବୁଝାଏ। ଇଏ ଦୁଇଟାକ ସିମିଲାର ମିନିଂ ଅଛନ୍ତି, ଇଏ ଦୁଇଟାକ ସିମିଲାର ମିନିଂ ଅଛନ୍ତି। ମୁଁ ମାନେ ଗହଳି କରିବା ମାନେ ଗ୍ୟାଦର ବହୁତ ଜଣ ମାସ୍ ମାନେ ବି ଗ୍ୟାଦର ହେବା। ଓକେ, ଟ୍ରାଙ୍କ୍ୟୁଲିଟି ମାନେ ଆପଣ ଜାଣିଥିବେ ପିସଫୁଲି, ଇଏ ବି ଆପଣଙ୍କର ଯାହା ଅଛି, ଇଏ ପ୍ଲେସିଡି ବି, ଇଏ ବି ଆପଣ ସେମ୍ ଅଛି, ବଟ୍ କଂଗ୍ରେଡିଜେସନ୍ ଆପଣଙ୍କର ନାହିଁ। ତ ଅପସନ୍ ଏ କୁ ମାରିକି ଯିବେ। ଏଇଟା ଆପଣଙ୍କର ମ୍ୟାଚ୍ ଖାଉନି ପେୟାର, ବାକି ସବୁତକ ମ୍ୟାଚ୍ ଖାଉଛି। ଓକେ, 66କୁ ଯେ 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପର୍ଟିନେଣ୍ଟ ଅଛି। ଓକେ, ପର୍ଟିନେଣ୍ଟର ସେ ଆପଣଙ୍କୁ କହୁଛି ଅପୋଜିଟ୍ ମିନିଂ। ଫାର୍ଷ୍ଟ କଥା ହେଲା ଏ ଯେଉଁ ପର୍ଟିନେଣ୍ଟ ମାନେ କ'ଣ? ଓକେ, PERTINET, pertinent ମାନେ ହେଉଛି କ'ଣ? ଆପଣ କୋଉ ଜିନିଷ ସେଇ ପାଖାପାଖି, ମାନେ ଆପଣ କହିପାରିବେ ରେଲିଭେଣ୍ଟ। କ'ଣ କହିଲି? ଆପଣ କ'ଣ କହିପାରିବେ? ରେଲିଭେଣ୍ଟ। ଓକେ, କ'ଣ କହିଲି? ରେଲିଭେଣ୍ଟ। ପର୍ଟିନେଣ୍ଟ ମାନେ ହେଉଛି ରେଲିଭେଣ୍ଟ, ମାନେ ଯେଉଁଟା ଦରକାର ସେଇଭଳିଆ ଜିନିଷ ଥିବ। ଆଉ ଆପଣ ତାର ଅପୋଜିଟ୍ କ'ଣ ହେବ? ଇରେଲିଭେଣ୍ଟ ହେବ, ଯେଉଁଟାକି ସବୁଠୁ ଇଜି କ୍ୱେଶ୍ଚନ୍ସ। ଅପସନ୍ ଡି କୁ ମାରିକି ପଳେଇବେ, କ'ଣ ପାଇଁ ମୁଣ୍ଡ ଖର୍ଚ୍ଚ କରିବେ? ବାକି ଇନଡେଫିନେଟ୍ ମାନେ ଅଲଗା ଆପଣଙ୍କର, ମାନେ ପର୍ଟିନେଣ୍ଟର ଆପଣଙ୍କର ରେଲିଭେଣ୍ଟ, ତାର ଇରେଲିଭେଣ୍ଟ ଆପଣ ତାର ଅପୋଜିଟ୍ ବନିଯିବ। ଓକେ, ଦେଖିପାରୁଥିବେ ଗୋଟେ ଆପଣ ସିନୋନିମ୍ ଆଣ୍ଟୋନିମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ସେଠି ଫ୍ରେମ୍ ହେଇଥିଲା। ଓକେ, ଆଶା କରୁଛି ଏଇଟା ପିକ୍ କରିଦେବେ। ଡିଟରମାଇନ୍ ମାନେ ଆପଣ ଜାଣିଛନ୍ତି ନିର୍ଦ୍ଧାରିତ କରିବା। ଡି ଆଟାଚ୍ ମାନେ ଆଟାଚ୍ ମାନେ ମିଶିବା, ଡି ଆଟାଚ୍ ମାନେ କ'ଣ ସେପାରେଟ୍ ହେବା। ଏସବୁ ଆପଣ ନର୍ମାଲ ମିନିଂ ଥିଲା, ଇଜି। ଦେଖନ୍ତୁ, ଏଥିରେ ଯେଉଁ ଆପଣ ସିନୋନିମ୍ ଆଣ୍ଟୋନିମ୍ ପଡ଼ୁଛି, ଏତେ ମୁଁ କହିବିନି ଯେ ବହୁତ ଡିଫିକଲ୍ଟ ଆସିଛି। ଯଦି ଗୋଟେ ପିଲା କିଛି ଇଂଲିଶ ଜାଣିଥିବ, ଡେଫିନେଟଲି ଆଟେଣ୍ଡ କରିଦେଇକି ପଳେଇବ। 67 ଅଛି, ସେ କହୁଛି ଆପଣଙ୍କୁ which the following words correctly spelling. Spelling test ତ OSSSରେ କିଛି ନା କିଛି କ୍ୱେଶ୍ଚନ୍ସ ଆସିବା କଥା ଆସୁଛି। ଓକେ, ଦେଖିବା କ'ଣ ଅଛି। ଦେଖନ୍ତୁ, unintelligible, I think ଇଏ ତ ଠିକ୍ ଅଛି, INTELLIGIBLE, ଇଏ ତ ଠିକ୍ ଅଛି। କରେକ୍ଟ ପଚାରିଥିଲା, ଅପସନ୍ ଏ କୁ ମାରିକି ପଳାଅ। ଆଉ ଟିକେ ସେକେଣ୍ଡ ପଢ଼ିଦେବା। ଇନ୍ ଏଠି ଇନ୍, ଓକେ, ଏଠି ଡବଲ ଏଲ୍ ଆସିବାର ନଥିଲା, କାଟିଦେବା। ILLEGI, okay, ILL, ଏଠି ଡବଲ ଏଲ୍ ଆସିବାର ଥିଲା, ଏଇଟା ବି ଭୁଲ ଅଛି। ଇନକରିଜିବଲ୍, ଓକେ, CORR ଆସିବାର ଥିଲା, ଏଇଟା ବି ଭୁଲ ଅଛି। ଓକେ, ତାମାନେ ଆପଣଙ୍କ ଫାର୍ଷ୍ଟ ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଟିକେ ଟିକେ କଥା ଆପଣ ଜାଣିପାରୁଥିବେ, ମୁଁ ଯାହା ଯାହା ଡିସ୍କସନ୍ କରୁଛି। ଓକେ, 68 ଯେ 68 ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖିଏ କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ଦେଖନ୍ତୁ, he said, okay, "God bless you with all success. Pick out the correct punctuation." First କଥା ଦେଖନ୍ତୁ, ଆପଣଙ୍କୁ ଏତିକି ତ ଗୋଟେ ଜେନୁଇନ୍ ଆଇଡ଼ିଆ ଆସିଯାଇଥିବ ଯେ ଯେତେବେଳେ ମୁଁ ଏଇଟା ପଢ଼ୁଛି, ହି ସେଡ୍ ମାନେ କ'ଣ? ଡେଫିନେଟଲି ଆପଣ କହିପାରିବେ ରିପୋର୍ଟେଡ୍ ଭର୍ବ। ଆପଣ କହିପାରିବେ ରିପୋର୍ଟେଡ୍ ଭର୍ବ କହିଲେ। Okay, he said reported verb. Reported ଭର୍ବରେ ଆପଣ କ'ଣ ଆସେ? କମା ମଧ୍ୟ ଆସେ। କେବେ ଆପଣଙ୍କର ଡଟ୍ ଦେଇଛନ୍ତି କି ଫୁଲ୍ ଷ୍ଟପ୍ ଦେଇଛନ୍ତି ନା?
କମା ଆସିପାରିବ, ବଟ୍ ଲାଷ୍ଟକୁ "God bless you with all success" ଗୋଟେ ଭଲ କଥା କହୁଛି ନା, ତ ଏଠି କ୍ୱେଶ୍ଚିନ୍ ମାର୍କ, ଏଠି କ'ଣ କ୍ୱେଶ୍ଚିନ୍ ପଚାରିଲା କି? ଜମା ବି ନାହିଁ। ଡଟ୍, ହଁ, ଇଏ ଗୋଟେ କଥା କହିଛି ଯେଉଁଟାକି ଆମେ ହାଇପେନ୍ରେ ରଖିପାରିବା। ରିପୋର୍ଟେଡ୍ ଭର୍ବ ଆପଣ, ସରି, ଆପଣ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ସମସ୍ତେ ଜାଣିଛନ୍ତି ଆପଣଙ୍କର କ'ଣ ୟୁଜ୍ କରାଯାଏ। ତ ଡବଲ ଇନଭର୍ଟେଡ୍ କମା ଭିତରେ ଦୁଇଟାକ ରଖିବା ପାଇଁ ପଡ଼ିବ, ଯେଉଁଟାକି ଅପସନ୍ ସିରେ ହେବ। ଆଉ ଡି ତ ହେବନି। କୋଉଠି କଲନ୍ କୋଉଠି ଆସିବ? କଲନ୍ ଆସିବନି କେବେ ଆପଣଙ୍କର ରିପୋର୍ଟେଡ୍ ଆପଣଙ୍କର ଭର୍ବ ପରେ। ବୁଝିଗଲେ ସମସ୍ତେ? ଆପଣ କୋଉଟା ରାଇଟ୍ ଆନ୍ସର? Option C right answer. Next ଯିବା 69କୁ ଯିବା। ଦେଇକି 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay, his first failure did not, okay, ଠିକ୍ ଅଛି। ମନେ ରଖିବେ, ଏଇ ଯେଉଁ did not, ଇଏ ନେଗେଟିଭ୍ ୱାର୍ଡ, not ଗୋଟେ ନେଗେଟିଭ୍ ୱାର୍ଡ, ଫରବିଡ୍ ବି ଗୋଟେ ନେଗେଟିଭ୍ ୱାର୍ଡ। ଇଏ ତ କେବେ ବି ହେବନି ୟାର, କାଟି ଦିଅ ସାଙ୍ଗେ ସାଙ୍ଗେ, କାରଣ ଫରବିଡ୍ ମାନେ କାହାକୁ ମନା କରିବା। ନେଗେଟିଭ୍ ୱାର୍ଡ ଦୁଇଟା କେବେ ସେଣ୍ଟେନ୍ସରେ ଆସିନି। Okay, his first failure did not, did ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ଏଇଟା ତ ସମସ୍ତଙ୍କୁ ଜଣାଥିବ। ଡେଟର ଲାଗିପାରିବ, ଠିକ୍ ଅଛି, did not ଡେଟର ଲାଗିପାରିବ। ହିମ୍ ଫ୍ରମ୍, ଫାର୍ଷ୍ଟ କଥା ଫ୍ରମ୍, ଫ୍ରମ୍ଟା ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ କ'ଣ ଆସେ ମୋତେ ଟିକେ କହିଲେ? ଯଦି ଆପଣ ପ୍ରିପୋଜିସନ୍ ପରେ କ'ଣ ଆସୁନି, ନାଉନ୍ କେସ୍ ହିଁ ଆସିପାରିବ। ତ ନାଉନ୍ ଆପଣ ଯଦି ଭର୍ବ ବସାଉଛନ୍ତି, ଭର୍ବରେ ଆଇଏନଜି ଫର୍ମ ଲାଗିବ। Option B right answer, because try ଅଛି ଆଉ ଟ୍ରାଇଂ ହେଇଥିଲେ ଭାବିଥାନ୍ତେ, ଷ୍ଟାର୍ଟ ଅଛି, ଷ୍ଟାର୍ଟିଂ ହେଇଥିଲେ ଭାବିଥାନ୍ତେ। କାଟିଦା, because preposition form, form ପରେ ଯଦି ଆମେ ଭର୍ବକୁ ବସାଉଛେ, ଭର୍ବକୁ ଜିରଣ୍ଡ ଫର୍ମରେ ବସିବା ପାଇଁ ପଡ଼ିବ, ଯେଉଁଟାକି ଭର୍ବର ଆଇଏନଜି ଫର୍ମ ହେବ। ଯଦି ଆପଣ କନସେପ୍ଟ ଜଣା ଅଛି ନା, ତ ଅପସନ୍ ବି କୁ ମାରି ପଳେଇବେ, ଏତେ ମୁଣ୍ଡ ଖଟେଇବେନି ୟାର ମିନିଂ କ'ଣ ହେବ, ଏଇଟା କ'ଣ ହେବ, ସେଇଟା କ'ଣ ହେବ। ଯେଉଁମାନଙ୍କୁ ଜଣା ଅଛି ମିନିଂ କ'ଣ ହେବ, ସେମାନେ ତ ଡେଫିନେଟଲି ଆହୁରି ଆକୁରେସିରେ ଡିଲ୍ କରିପାରିବେ। ଓକେ, 70 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଇଜିଲି ଦେଇପାରିବେ। ଟିକେ କ୍ୱେଶ୍ଚନ୍ସକୁ ଭଲସେ ପଢ଼ନ୍ତୁ, ଆପଣ ଆନ୍ସର ଆରାମସେ ଦେଇପାରିବେ। Okay, let the, okay, decision be carried out. Okay, first କଥା, ଏ ସେଣ୍ଟେନ୍ସ କୋଉଥିରେ ଅଛି? ପ୍ୟାସିଭରେ ଅଛି। ବି କ୍ୟାରିଡ୍ ଆଉଟ୍, ଓକେ, ଇଏ ପ୍ୟାସିଭରେ ଅଛି। ଆଉ ଗୋଟେ କଥା, ଟେନ୍ସ ଦେଖିଲେ ଜଣାପଡ଼ୁଛି ଏଇଟା କୋଉ ଟେନ୍ସ ଆପଣଙ୍କ ଅଛି। Let the decision be carried out. First କଥା ଦେଖନ୍ତୁ, ସେଣ୍ଟେନ୍ସ କୋଉଥିରେ ଷ୍ଟାର୍ଟ ହେଇଛି? ଲେଟ୍। ଯଦି କୌଣସି ସେଣ୍ଟେନ୍ସ ଲେଟ୍ରୁ ଷ୍ଟାର୍ଟ ହେଇଥିବ, ମୁଁ ଆପଣଙ୍କୁ ଯେଉଁଦିନ ପଢ଼େଇଥିଲି, ଆପଣଙ୍କୁ ଆପଣ କୋଉଟା ଏଟା ଆକ୍ଟିଭ ପ୍ୟାସିଭ ଯେତେବେଳେ ମୁଁ ପଢ଼େଇଥିଲି, କହିଥିଲି ଯଦି ସେଣ୍ଟେନ୍ସ ଆପଣ ଲେଟ୍ରୁ ଷ୍ଟାର୍ଟ ହେଇଛି, ତାମାନେ ଡେଫିନେଟଲି ଆପଣଙ୍କ ଷ୍ଟାର୍ଟିଂ କୋଉଥିରେ ହେଇଥିବ? ସେଣ୍ଟେନ୍ସ ଭର୍ବରୁ ହେଇଥିବ। ଆକ୍ଟିଭ ପ୍ୟାସିଭରେ କୁହାଯାଇଥିଲା ନା, ଯଦି ଆପଣ ସେଣ୍ଟେନ୍ସ କୌଣସି ଲେଟ୍ରୁ ଷ୍ଟାର୍ଟ ହେଉଛି, ମାନେ ପ୍ୟାସିଭରେ ଆପଣ ଲେଟ୍ରୁ ଷ୍ଟାର୍ଟ ହେଇଛି, ତ ଆକ୍ଟିଭରେ ମନେ ରଖିବେ ସେଣ୍ଟେନ୍ସ ଷ୍ଟାର୍ଟିଂ କୋଉଥିରେ ହେଇଥିବ? ଭର୍ବରୁ ହିଁ ଷ୍ଟାର୍ଟ ହେଇଥିବ। ଏଠି ଦ ଡିସିସନ୍ସ ହବ ହିଁ ନାହିଁ, କାଟିଦେବା। ଡିସିସନ୍ସ ହେଇପାରିବ, ଠିକ୍ ଅଛି। କ୍ୟାରି ଆଉଟ୍, ଯୋଉଟାକି ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହବ। ଡିସିସନ୍ should be, should କ'ଣ ପାଇଁ ଆସିବ ୟାର? ଏଠି ସୁଡ୍ର କୌଣସି ମିନିଂ ହିଁ ନାହିଁ, କାରଣ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ନେବେ। କାରଣ ଆପଣ ଥରେ ଦେଖନ୍ତୁ, ଏଠି ଆପଣ ଅପସନ୍କୁ ଯଦି ଏଲିମିନେଟ୍ ବି କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଫାର୍ଷ୍ଟ କଥା, ବି ସହିତ ଭର୍ବର ଆପଣଙ୍କ ଥାର୍ଡ ଫର୍ମ ଲାଗିଛି। ବି ସହିତ ଭର୍ବର ଥାର୍ଡ ଫର୍ମ କେତେବେଳେ ଲାଗେ? କେବଳ ସିମ୍ପଲ୍ ପ୍ରେଜେଣ୍ଟରେ ଲାଗିବ, ଆଉ କୋଉଠି ଲାଗିପାରିବ ନାହିଁ। ସୁଡ୍ କୋଉଠି ଆସିଲା? ସୁଡ୍ ବି କାଟିଦେବା। Keep carry out the decision, you should ବି ଆସିବ ନାହିଁ। କ୍ୟାରି ଆଉଟ୍ ଭର୍ବ, ଆପଣ ଯଦି ଲେଟ୍ରୁ ଷ୍ଟାର୍ଟ ହେଇଛି, ସେଣ୍ଟେନ୍ସ ଆପଣ କୋଉଥିରୁ? ଭର୍ବରୁ ଷ୍ଟାର୍ଟ ହେବା କଥା ହେବ, ମେନ୍ ଭର୍ବରୁ ଷ୍ଟାର୍ଟ ହେବ। ଲେଟ୍ର ମାନେ ଫର୍ମୁଲା କହିପାରିବେ, ରୁଲ୍ କହିପାରିବେ, ଲେଟ୍ର କନସେପ୍ଟ ଆପଣ ସେଇ ଜିନିଷଟା ବୁଝିଗଲେ। ଯଦି ଆପଣ ଠିକ୍ ସେ କନସେପ୍ଟ ସବୁ ଚାପ୍ଟର ପଢ଼ିଥିବେ, ଡେଫିନେଟଲି ଆପଣଙ୍କ ଦ୍ୱାରା କୌଣସି ମିଷ୍ଟେକ୍ ହେବନି। ମୁଁ 20ଟା କ୍ୱେଶ୍ଚନ୍ସ କରିଥିଲି, ଆଶା କରୁଛି 15 ପ୍ଲସ୍ର ଡେଫିନେଟଲି, ମାନେ 15 ପାଖାପାଖି ବି ହଉ ସ୍କୋର କରିଥିବେ, because ଏଭଳିଆ ପେପରରେ 15 ସ୍କୋର କରିବା ନିହାତି ଦରକାର ଆପଣଙ୍କ ସିଲେକ୍ସନ୍ ପାଇଁ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।